ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀ ପିଲାଙ୍କର FA 1 exam date ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ଇନଫର୍ମେସନ୍ ପଠାଇବି, ଏହା ସର୍ବପ୍ରଥମେ ଆପଣମାନଙ୍କ କତିକି ପହଞ୍ଚି ପାରିବ ଏବଂ ଚ୍ୟାନେଲଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲ ଏବେ ଜାଣିବା କି ଆମର ଦଶମ ଶ୍ରେଣୀ ଯେଉଁ FA 1 exam ହେବ, ତା ଡେଟ୍ଟା କେତେ। ତ ପ୍ରଥମେ ପିଲାମାନେ, 17/8/2022ରେ ତୁମର ପ୍ରତିଦିନ ଦୁଇଟା ଏକ୍ଜାମ୍ ହେବ ପିଲାମାନେ। ତ ପ୍ରଥମ ଫାଷ୍ଟ ତୁମର FLO, first language Odia ହେବ। ତାପରେ ପିଲାମାନେ, ତୁମର ଜେନେରାଲ ସାଇନ୍ସ ବିଷୟଟି ହେବ। କେଉଁଦିନ ପିଲାମାନେ ନା 17/8/2022ରେ ତୁମର ଫାଷ୍ଟ ହେବ FLO Odia, ତାପରେ ହେବ ଜେନେରାଲ ସାଇନ୍ସ ବିଷୟଟି। ତାପରେ ଦେଖିବା 18 ତାରିଖ ପିଲାମାନେ ହେବନି, କୌଣସି କାରଣ ଛୁଟି ଅଛି, 18 ତାରିଖରୁ ହେବନି। 19 ତାରିଖ ଦିନ ଦେଖିବା ପିଲାମାନେ କ'ଣ ହେବ। 19/8/2022 ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ ଆଉ ସୋସିଆଲ ସାଇନ୍ସ ହେବ ପିଲାମାନେ। SSCର ଅର୍ଥ ହେଉଛି କ'ଣ ନା ସୋସିଆଲ ସାଇନ୍ସ। ତାପରେ 20/8/2022, ଯେଉଁଟାକି ତୁମର ଅଛି ଥାର୍ଡ଼ ଲାଙ୍ଗୁଏଜ୍, ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଯାହାର ଥିବ ହିନ୍ଦୀ ହେବ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯାହାର ଥିବ ସାଂସ୍କ୍ରିଟ ଏକ୍ଜାମ୍ ହେବ। ତ ତାପରେ ମ୍ୟାଥ୍, MTH ମ୍ୟାଥ୍ର ଏକ୍ଜାମ୍ ମଧ୍ୟ ତୁମର 20/8/2022ରେ ହେବ। ତ ଏଇଟା ଦଶମ ଶ୍ରେଣୀ ପିଲାମାନଙ୍କର FA 1 exam date ଥିଲା। ନବମ ଶ୍ରେଣୀ ପିଲାମାନଙ୍କର FA 1 exam date ଆସିଲେ ମୁଁ ପିଲାମାନେ ମୋ ଚ୍ୟାନେଲରେ ସେୟାର କରିଦେବି। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।